ମନ୍ତ୍ରୀଙ୍କ କାରକେଡ ଉପରକୁ ଆକ୍ରମଣ। କେନ୍ଦୁଝରର ସୁନାଯୋଡ଼ିଆବାସୀଙ୍କର ବିରୋଧ। ମନ୍ତ୍ରୀଙ୍କୁ ରାସ୍ତା ଅବରୋଧ ସହିତ ଉପଜିଲ୍ଲାପାଳଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ସୁନାଯୋଡ଼ିଆରେ ରାଜସ୍ୱ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି, ଯେଉଁଥିରେ ମନ୍ତ୍ରୀଙ୍କ କାରକେଡରେ ସାମିଲ ଥିବା ଉପଜିଲ୍ଲାପାଳଙ୍କୁ ଅଟକ ରଖି ଆକ୍ରମଣ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ଆଜି ରାଜସ୍ୱ ମନ୍ତ୍ରୀ ବୁଲି ଯାଇନଥିଲେ, ଯେଉଁଥିପାଇଁ କି ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା କାରକେଡ ଉପରେ ସୁନାଯୋଡ଼ିଆ ରେଳ ଫାଟକ ନିକଟରେ ଆକ୍ରମଣ କରିଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି, ମନ୍ତ୍ରୀଙ୍କ କାରକେଡ ଉପରକୁ ଆକ୍ରମଣ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଯାଇଛନ୍ତି ମୟୂରଭଞ୍ଜର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପାଇଁ ଏବଂ କେନ୍ଦୁଝର ସୁନାଯୋଡ଼ିଆବାସୀ ତାଙ୍କୁ ବିରୋଧ କରିଛନ୍ତି। ସୁନାଯୋଡ଼ିଆରେ ରାଜସ୍ୱ ନଗର ଉନ୍ନୟନ ମନ୍ତ୍ରୀ ଯେତେବେଳେ ଯାଇଛନ୍ତି ସ୍ଥିତି ପରଖିବା ପାଇଁ ବା ସମୀକ୍ଷା କରିବା ପାଇଁ, ସେ ସମୟରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ରାଜସ୍ୱ ମନ୍ତ୍ରୀ ବୁଲି ନଥିଲେ, କିନ୍ତୁ କେନ୍ଦୁଝରର ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରି ଫେରିଛନ୍ତି, ଯେଉଁଥିପାଇଁ କି ଫେରିଲା ବେଳେ ମନ୍ତ୍ରୀ ତାଙ୍କ କାରକେଡ ଉପରକୁ ଯେଉଁ ସୁନାଯୋଡ଼ିଆ ନିକଟରେ ରେଳ ଫାଟକ ନିକଟରେ ଆକ୍ରମଣ କରିଛନ୍ତି ଲୋକମାନେ। ତାଙ୍କର ଯେଉଁ କାରକେଡ ରହିଛି ଉପଜିଲ୍ଲାପାଳଙ୍କର, ତାଙ୍କର ଯେଉଁ କାରକୁ ରାସ୍ତା ଅବରୋଧ କରିଛନ୍ତି ଏବଂ ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜରେ। ଆଜି କାଳବୈଶାଖୀ ବର୍ଷା ସ୍ଥିତିର ସମୀକ୍ଷା କରିବା ପାଇଁ କେନ୍ଦୁଝର ଗସ୍ତରେ ଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ଏହି ସମୟରେ ମୟୂରଭଞ୍ଜର କିଛି ଅଞ୍ଚଳ ଗସ୍ତ କରିନାହାନ୍ତି ରାଜସ୍ୱ ମନ୍ତ୍ରୀ, ଯେଉଁ ସମୟରେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ବିଭିନ୍ନ ଅଞ୍ଚଳ ପରିଦର୍ଶନ।